ଚୁସ୍କିର ସାଇଡ୍ ଇଫେକ୍ଟ। ପାଟି ଆଁ କଲୁ, କେନ୍ ଲାଗୁଛି?
କୁକୁଡ଼ା ଖାଇଲା ଭଳିଆ ଲାଗୁଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ କାଲି ଯେଉଁ ଭିଡ଼ିଓଟା ଦେଖିଥିଲେ, ସେଇଟା ଥିଲା ସେକେଣ୍ଡ ନାଇଟ୍ର ବ୍ଲଗ୍ଟା। ତ ଆଜି ଥାର୍ଡ଼ ନାଇଟ୍ ଯାତ୍ରା, ଥାର୍ଡ଼ ନାଇଟ୍ ଆଜି। ଆପଣମାନେ ଦେଖନ୍ତୁ ଭିଡ଼ିଓ, ପୁରା ମଜା ଲାଗିବ, ଘୋଘା ହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କ'ଣ କ'ଣ ହେଉଛି ମୁଁ ଦେଖେଇବି। ଯଦି ଭଲ ଲାଗିବ ଭିଡ଼ିଓ, ପୁରା ଦେଖିବେ, ସ୍କିପ୍ କରିବେନି, ହେଲା? ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ପୁରା ବାହାରି ବୁହୁରିକି ରେଡ଼ି ହେଇଯାଇଛି, ଦେଖାଉଥିବ ଯଦି ଦେଖନ୍ତୁ ପୁରା। ଏଠି ଆମର ଜ୍ୟୋତି ଠିଆ ହେଇଛି ଆସିକି। ଯିଆ ଅବିକା ଯାଉଛୁ ବୁଲାବୁଲି କରିବାକୁ, ଖାଇ ପିଇ କ'ଣ ବୁଲି ବାଲିକି ଆସିବୁ, ପୁଣି ରାତିରେ ଯିବୁ ଯାତ୍ରା ଦେଖିବାକୁ। ରାଜା ପୁରା ବାହାରିକି ପଳେଇଲା, ବାହାରିକି ପୁରା ଆଇଛି ହିରୋ ହେଇକି। ସାନ ଭାଇ ଦେଖ, ଛୋଟା ଭଲ ହେଇନି ଗୋଡ଼, ପଳେଇ ଯାଇଛି ନୂଆ ଡ୍ରେସ୍ ଚିକନ ଚାକଣ ହେଇକି। ଜ୍ୟୋତି କୁଆଡ଼େ ଗଲା? ଜ୍ୟୋତି ଇଏ ଦେଖ, ଡ୍ରେସ୍ କାଲି ଗୋଟେ ନେଇକି ଯାଇଥିଲା, ଚାରେ ଥୋଇ ଦେଇ ପଳେଇଥିଲା ଘରକୁ, ମନ ନାହିଁ ତାର।
ଏଇଠୁ।
ଗଲା ଗଞ୍ଜି 200 ଟଙ୍କା କିଣିଥିଲୁ, ଗଲା। ଆମର କାହାର ମନ ନାହିଁ, ଗଞ୍ଜି ଥୋଇ ଦେଇ ଚାରରେ ଆମେ ଘରକୁ ପଳେଇଛୁ। ସକାଳେ ଆସି ଖୋଜିଲା ହଉଛି ଗଞ୍ଜି ନାହିଁ ତାର। ଛୁଆ ଖେଳୁଛନ୍ତି ଆଉ ସେପଟ ସବୁଆଡ଼େ ଛୁଆ ଖେଳୁଛନ୍ତି। ବାଲିଯାତ୍ରା ଟିକେ ଛୁଆ ଏଠିକି ପଳେଇ ଯାଇଛି ବୁଲିବାକୁ। ଭଲ ଦେଖାଯାଉଛି?
କଳା ମୁହଁକୁ କଳା ଚଷମା, ପୁରା ଅନ୍ଧ।
ଭଲ ଦେଖାଯାଉଛି।
मैं क्या करूं फिर, जॉब छोड़ दूं?
ପଟାଟୋ ଟ୍ୱିଷ୍ଟର 30 ଟଙ୍କା ଗୋଟେ ଆଳୁକୁ, ଗୋଟେ ଆଳୁରୁ 30 ଟଙ୍କା ବେପାର। ଦେଖିଲ, ଗୋଟେ ଆଳୁରୁ 30 ଟଙ୍କା ବେପାର।
ସ୍କିମ୍ ପୁରା ଅଲଗା ପ୍ରକାର।
ଖାଇବା ଜ୍ୟୋତି, ମୁଁ ଖାଇଥିଲି, ଏତେ ଖାସ୍ ଲାଗିଲାନି।
କିଛି ଖାଇନି।
ଖାଇଛି ହେଲା, କାଲି ପରଦିନ ଆସି ଖାଇଲି।
ସବୁ କାଲି ପରଦିନ ଖାଇଦେଇଛି।
ଆଉ ଭିଡ଼ିଓ କରିବା ମନେ ନାହିଁ। ଦେଖ କେମିତି ହବ। ହେଇଗଲା, ଖାଲି ବୁଢ଼ା ହେଇକି ଛଣା ହବ। ବୁଢ଼ା ହେଲା, ବୁଢ଼ା ହବ ଏଇଥର, ତାର ଛଣା ହବ। ଏଇ ଦୁଇ ଜଣ ଖାଇବେ, ମୁଁ ଖାଇବିନି, ଭଲ ଲାଗୁନି। ତାଙ୍କଠୁ ଟିକେ ଖାଇଦେବି ଆଉ। ଗେଞ୍ଜି ହେଇଛୁ ବାଗେଇକି, କେମିତି ଲାଗୁଛି? ସେମିତି ସେମିତି ଆଉ 20 ଟଙ୍କିଆ ଭଳିଆ ଲାଗୁଛି, 30 ଟଙ୍କା ନେଉଛନ୍ତି ଆଉ।
ନା, 30 ଗ୍ରାମ ଆଳୁରେ 30 ଟଙ୍କା।
ଆମର ଡଗ ଦେଖୁନ ଟିକେ, ଦେଖା ମୁହଁଟା ଟିକେ ଦେଖା, ତା ପାଟି ଦେଖିବୁ, ପୁରା ଖାଇକି ନାଲି କରିଦେଇଛି। ଇଏ ପୁରା କାଠି ସଫା କରିଦେଲା ଖାଇକି। ତୁ କଣ ଖାଇନୁ, ଏମିତି ଖାଉଛୁ ଏଇ ଖଣ୍ଡିଆ କରିକି।
ଚାଞ୍ଚିବେ।
ପଳେଇଲା ଡଗ। ମଥୁରା କେକ୍ ଖାଇବାକୁ ଆଇଛୁ, ଭଲ କରୁଛନ୍ତି ମାନେ।
ଗୋଟେ ମଥୁରା କେକ୍ ଗୋଟେ ଦେଖିଲ।
ବଡ଼ ବଡ଼ ଅଛି ନା ଭାଇ?
ଗରମ ଗରମ।
ଭାଇ, 10 ଟଙ୍କା କେତେଟା ମଥୁରା କେକ୍? 10 ଟଙ୍କା ତିନିଟା, ବଡ଼ ବଡ଼ ଅଛି। ଆରେ ସରୁନି। ସଫ୍ଟ ଅଛି, ବଢ଼ିଆ ଲାଗୁଛି, ବଡ଼ ବଡ଼, ଭଲ ଲାଗିଲା। ଆଉ ଥରେ 10 ଟଙ୍କା ନେଇଗଲି। ଭଲ ଲାଗୁନି?
ଭଲ ଲାଗୁଛି।
ହାତ ଯାତ୍ରା ପୂର୍ବରୁ ହାତ ଭାଙ୍ଗି ପଡ଼ିକି ହାତ ଇଏ କରିଦେଇଛି ଖଣ୍ଡିଆ ଟଟନ।
Patient.
ଏପଟେ ବି ବହୁତ ଦୋକାନ ଅଛି, ଆମେ ଏପଟକୁ ଆସିନଥିଲୁ ତ ଭିଡ଼ିଓ କରିନଥିଲୁ। ଯାଉଛୁ ରୋଲ୍ ପକୋଡ଼ା କ'ଣ ଖାଇବୁ। ଭାଇ, କେତେ ପକୋଡ଼ା? କେତେ କେତେ ପିସ୍? ଚିକେନ୍ ପକୋଡ଼ା 50 ଟଙ୍କାରେ ପାଞ୍ଚଟା ପିସ୍। ଗୋଟେ ନେଇ ଯାଉଛୁ, ଖାଇଦେବୁ ମିଶିକି। ଖା ଖା, କେନ୍ ରିଭ୍ୟୁ ଦେ, କେନ୍ ଲାଗୁଛି?
ଟିକେ ତାତିଛି।
ରିଭ୍ୟୁ।
ଓହୋ, ତାତି।
ଚିପିକି ଦେଖାଉଥିଲା। କେନ୍ ଲାଗୁଛି?
ଚିପିକି ଦେଖିଲି, ବେସନଟା କିନ୍ତୁ ଭେଦି ଯାଇଛି, କିନ୍ତୁ ଆମେ ଜାଣିପାରୁନୁ ଏଇଟା ଗରମ ଅଛି ବୋଲି।
ଭଲ ଲାଗୁଛି? କେମିତି ଲାଗୁଛି?
କୁକୁଡ଼ା ଖାଇଲା ଭଳିଆ ଲାଗୁଛି।
ନାଇଁ, ପକୋଡ଼ା ଖିଆ ସରିଗଲା। ଚାଉମିନ ଗୋଟେ ନେଇଗଲୁ, ଭଲ ଲାଗିଲା ତ। ଆଜି ଲାଷ୍ଟ ନା, ଖାଲି ଖିଆ ଖାଉଛୁ ଆଉ ନହେଲେ ଖାଇପାରିବୁନୁ। ଆଜି ଲାଷ୍ଟ, ଯାହା ଖାଇଦେବୁ ସବୁ। ବସିଛନ୍ତି ଖାଇବେ ବୋଲି ରାକ୍ଷସ ଗୁଡ଼ା। ଆଣିଛୁ ମଜିଟୋ ତିନିଟା ଆଣିଛୁ, ପିଇବୁ ଆଉ ହଜମ ହେଇଯିବ। ମୋର ସ୍କାଏ।
ସୁନ୍ଦରଟା ସ୍ଲୋ ମୋସନ କରିବ ନିଖିଲେ।
ନାଇଁ, ସେଗୁଡ଼ା କ'ଣ କରିବି? ଆଇଲା ପିଆ।
ତରଭୁଜ।
ବଢ଼ିଆ ଲାଗୁଛି। ମୋର କ'ଣଟା ବେ?
ବ୍ଲୁ ସ୍ପାର୍କ।
ଭଲ ଲାଗୁଛି। କ'ଣଟା ମୁଁ ଜାଣିପାରୁନି, କିନ୍ତୁ ଭଲ ଲାଗୁଛି।
ସବୁ ତ ଟେଷ୍ଟ କରିଦିଅ। ପିତା ଲାଗୁଛି। ସବୁ ଟେଷ୍ଟ। ଏଇଟା ହିଁ ମତେ ଭଲ ଲାଗୁଛି ତାହେଲେ।
ମୋତେ ଏଇଟା ଭଲ ଲାଗୁଛି।
ଏଇଟା ଟିକେ ଦେଖିଆ। ମତେ ଦିଟା ପାଇଁ ଏଇଟା ଭଲ ଲାଗୁଛି। ଏଇଟା ଟିକେ ଚଳୁଛି।
ଭଲ ଲାଗୁନି?
ମତେ ଏଇଟା ଭଲ ଲାଗୁଛି। ଆଉ ସମସ୍ତଙ୍କୁ ସମସ୍ତଙ୍କୁ ଭଲ ଲାଗୁଛି। ଗୋଟେ ଘାଣ୍ଟିରେ ଲୁଣ ଅଧିକ ହେଇଯାଇଛି।
ପିଇ ସାରିକି କଥା ହଉଛି। ଏପଟେ ମେମ୍ବରମାନଙ୍କ ପାଇଁ ଗୋଟେ ଘର ହେଇଛି, ତାଙ୍କରି ପାଇଁ ଜାଣ ଯାତ୍ରାଟା ଭଲରେ ହେଉଛି। ଗୋଟେ ହେଇଛି ଟେଣ୍ଟ ଭଳିଆ, ସେଠି ବସିକି ଦେଖୁଛନ୍ତି ସବୁ। ଆଉ ଆସ୍ତେ ଆସ୍ତେ ଭିଡ଼ ଦେଖୁଛ, ଗହଳି ହେଲେଣି ପୁରା। ଏଠି ଆମ ସୁନ୍ଦର ମନ୍ଦିର, ଶିବ ମନ୍ଦିର। ଭିଡ଼ ପ୍ରବଳ ପୁରା। ଆଜି ଲାଷ୍ଟ ନା, ପୁରା ଭିଡ଼। ଭାଇ, ଭିଡ଼ ଦେଖୁଛ କି ଭିଡ଼,
କୋଉଠା ଭିଡ଼।
କଥା ଭିଡ଼ ହେଇଛି। ଚୁସ୍କିର ସାଇଡ୍ ଇଫେକ୍ଟ, ପାଟି ଆଁ କଲୁ। ଚୁସ୍କିର ସାଇଡ୍ ଇଫେକ୍ଟ।
ପୁରା ମେଲେଇ ଦଉଛି।
ଆଉଟା ଆଉଟା
କଣ ଏଇଟା ଦେଖେଇଦେଲୁ?
ପଛୁଆ ପଛୁଆ।
ଉପରକୁ କଣ ପଣ୍ଡା।
ମୁଣ୍ଡ ଭାଙ୍ଗିଯିବ। ଷ୍ଟ୍ରବେରୀ ଗୋଟେ ଆଣିଲି, ଖାଇକି ପାଟି ନାଲି କରିବା।
ଷ୍ଟ୍ରବେରୀ ସେକ୍ ଏଇଟା। ଖାଇକି ପାଟି ନାଲି କରିବା ଏକା। ହାଇ ଗାଇସ୍, କହୁନ ଦଉଥିଲୁ ଭ୍ଲଗ କରୁଛୁ ବୋଲି ଦେଖ।
ନଉନୁ।
ହାଇ, ଏଠି ଆମର ଜ୍ୟୋତି ଆମର କୋଲା ଖାଉଛନ୍ତି କୋଲା।
ସେପଟେ ଆମ ଷ୍ଟେଜ ରହିଲା, ଏପଟେ ଆମେ ଚୁସ୍କି ଖାଉଛୁ। ଆଉ
ଚେୟାର ଆଣୁନୁ, ଚେୟାର ନାହିଁ ବସିବାକୁ, ଏଠି ଗୋଡ଼ ଥୋଇକି ବସିଲା।
ଚାର ଏଠି ଗଦା, ଚାର ଗଦା।
ନେଇକି ପଳେଇଲା ବୋତଲ ତାଙ୍କ ଗ୍ଲାସ। ମୁଁ ଯାଉଛି ଆଣିବାକୁ।
ନାଲି ଚୁସ୍କି ଖାଇ ଗଲା ପାଟି। ଘରେ ଦେଖିଲେ କ'ଣ ଭାବିବେ କେଜାଣି। ବାଦାମ ସେକ୍ ଲାଷ୍ଟ ପିଇଦେବା, ଯାଇକି ବସି ଯାତ୍ରା ଦେଖିବା। ସିଲୁର ଗୋଟେ, ମୋର ଗୋଟେ, ଆଉ ସେଇଠି ବସିକି ପିଇବୁ ଯାଇକି। ଆଉ ପାଖରୁ କର। 40 ଟଙ୍କା, ଭଲ ଲାଗୁଛି। ମୋ ଫେଭରେଟ୍ ବାଦାମ ସେକ୍।
ହବ ଆଉ ବେସର ସେମିତି ମିସବିହେଭ କରୁ ମୋ ଶ୍ୱଶୁର, ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ, ପନିର ଖୁବ୍ ଖୁବ୍ ସେଇଟା ବି ହବ। ଭାତଟେ ହବ, ଡାଲିଟେ ହବ, ଆଉ ରାଇତା ରାଇତା। ଭାତଟେ କର, ତୁ କିଛି ଡାଲିଟେ କର। ତାକୁ ବାଡ଼ରେ, ତାକୁ ବାଡ଼ା, ତାକୁ ବାଡ଼ରେ। ମୋ ଉପରେ ଚଢିବ ତୁ ତ ଘରକୁ ପଳା। ଶୁଣରେ, ମୋ କଥା ଟିକେ ଶୁଣେ। ଭାତଟେ କର। ଆଉ କଙ୍କଡ଼ା ବାବା, ନା ନା ନା, କଙ୍କଡ଼ା ନ କରି ବାଗଦା ଚୁଙ୍ଗୁଡି କଲେ ଭଲ। କଙ୍କଡ଼ା କରିବା, ଚୁଙ୍ଗୁଡି ଚୁଙ୍ଗୁଡି। କଙ୍କଡ଼ା କଥା ଶୁଣ।
ପୁରା ଫୁଲ୍ ଚେୟାର। ଆଇସ୍କ୍ରିମ୍ ନେଇଯାଉଛୁ, ସେଠି ଯାତ୍ରା ବସିକି ଆଗରେ ଯାତ୍ରା ଦେଖିବୁ, ଆଇସ୍କ୍ରିମ୍ ଖାଇବୁ। ଆଉ କ'ଣ?
କିନ୍ତୁ ଗୋଟେ ବିଚାରପତି ହିସାବରେ ପ୍ରତ୍ୟେକ କେସ୍କୁ ଭଲ ଭାବରେ ବୁଝିବା ଆଉ କେସ୍ ସହିତ ଯୋଡ଼ି
ତମେ ଏମିତି ପାଟି କରୁଛ, ସତରେ ଯେମିତି କୋଉଠି ନିଆଁ ଲାଗିଯାଇଛି।
ପ୍ରକୃତରେ ନିଆଁ ଲାଗିଛି ରେ ବାପା। ସମୁଦ୍ର ଯାକର ପାଣି ଢାଳିଦେବି, ସେ ନିଆଁ ଲିଭିବନି। ଟୁ ଟୁ ହେଇଛି ରେ, ଟୁ ଟୁ ହେଇଛି।
ମାସେ ହେଲାଣି ମାଉଁସ ପାଟିରେ ବାଜିନି। ମଦ ବୋଲି ଜିନିଷ ମୁଁ ଭୁଲି ତ ଗଲେଣି, ଭାଇ ଭୁଲି ତ ଗଲେଣି।
ସେଠି କଥା ଆସିଥିଲି ମୋ ସ୍ୱାମୀଙ୍କ ଚାକିରି ବିଷୟରେ। ମୋ ସ୍ୱାମୀ ବି ସାଙ୍ଗରେ ଆସିଛନ୍ତି।
ତାକୁ କାଇଁ ସାଙ୍ଗରେ?
ମୁଁ ନହେଲେ ଏକା କେମିତି ଆସିଥାନ୍ତି?
ତୁ ଏକୁଟିଆ ହେଲା କି? ମିଛରେ ସମୟ କାମ କରୁଛି। ଆପଣ ଗୋଟେ କାମ କରନ୍ତୁ, 2 କୋଟି ଟଙ୍କା ଦଉଛି, ମତେ ନେଇ ବରମୁଣ୍ଡାରେ ଛାଡ଼ି ଆସନ୍ତୁ।
ବରମୁଣ୍ଡାକୁ ହେଲେ ଏଇଟା ହିଁ ତୋର ଲାଟେଷ୍ଟ।
ତମରି ଗାଡ଼ିରେ।
ଆଉ ଯାତ୍ରା ସରିଲା, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।